ସୋ ଫ୍ରେଣ୍ଡସ୍, ମୋ ପାଖରେ ଅଛି ଦେଖନ୍ତୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଆଉ ଜିଙ୍କ ମେଟାଲ। ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ଜିଙ୍କ ମେଟାଲରେ ମିଶାଇଲେ କ'ଣ ରିଆକ୍ସନ୍ ହେଉଛି, ଆସ ଦେଖିବା। ତ ଯେତେବେଳେ ବି ଆପଣ ଏସିଡ୍କୁ ହ୍ୟାଣ୍ଡେଲ୍ କରିବେ, ତ ଗ୍ଲୋଭ୍ସ ନିହାତି ଭାବେ ପିନ୍ଧିବେ।
ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ମୁଁ ବର୍ତ୍ତମାନ କ'ଣ କରିବି ନା କିଛି
ଦେଖୁଥିବେ, କିଛି ହାଇଡ୍ରୋକ୍ଲୋରିକ୍ ଏସିଡ୍କୁ ମୁଁ ଆ ଭିତରେ ନେଇଯାଇଛି। ତା ଦେହରେ ମୁଁ କିଛି ଜିଙ୍କ ଗ୍ରାନ୍ୟୁଲ୍ସ ପକାଇବି। ତ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଯେତେବେଳେ ଜିଙ୍କ ଗ୍ରାନ୍ୟୁଲ୍ ସହିତ ରିଆକ୍ଟ କରିବ, ସେତେବେଳେ ଜିଙ୍କ କ୍ଲୋରାଇଡ଼୍ ତିଆରି ହେବ ଏବଂ ହାଇଡ୍ରୋଜେନ୍ ଗ୍ୟାସ୍ ନିଷ୍କାସିତ ହେବ। ତ ହାଇଡ୍ରୋଜେନ୍ ଗ୍ୟାସ୍କୁ ଆମେ କ'ଣ କ୍ୟାପଚର୍ କରିବା ପାଇଁ ବେଲୁନ୍ ତା ଉପରେ ଗୋଟେ ଦେଇଦେବା। ତ ଥିଓରି ଅନୁସାରେ ଯେତେବେଳେ ବି ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ଜିଙ୍କ ଗ୍ରାନ୍ୟୁଲ୍ସ ମିଶିବ, ତ ଜିଙ୍କ କ୍ଲୋରାଇଡ଼୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ। ହାଇଡ୍ରୋଜେନ୍ ଗ୍ୟାସ୍ କ'ଣ ହେଉଛି ନା ଏଇ ବେଲୁନରେ କ୍ୟାପଚର୍ ହେଉଛି, ଆପଣମାନେ ଦେଖିପାରୁଥିବେ।